2 number IV, 4x minus 8 is equal to 3x plus 9. ଏଠି ଆମେ ଅଜ୍ଞାତ ରାଶି ବିଶିଷ୍ଟ ପଦକୁ ଗୋଟିଏ ପାର୍ଶ୍ୱରେ ରଖିବା, ଧ୍ରୁବକ ପଦକୁ ଅନ୍ୟ ଗୋଟିଏ ପାର୍ଶ୍ୱକୁ ନେଇଯିବା। This implies 4x ବାମ ପାର୍ଶ୍ୱରେ ରହିଥିଲା, ଲେଖିଦେଲେ। ଦକ୍ଷିଣ ପାର୍ଶ୍ୱରେ 3x ରହିଛି, ତାକୁ ଆମେ ବାମ ପାର୍ଶ୍ୱକୁ ଆଣିବା, ହେଇଯିବ ମାଇନସ୍ 3x ସମାନ ଦକ୍ଷିଣ ପାର୍ଶ୍ୱରେ ପ୍ଲସ୍ 9 ଥିଲା, ତାମାନେ 9 ମାଇନସ୍ 8 ବାମ ପାର୍ଶ୍ୱରୁ ଦକ୍ଷିଣ ପାର୍ଶ୍ୱକୁ ଗଲେ ହେଇଯିବ plus 8। This implies 4x minus 3x ହେଉଛି x ସମାନ 9 ପ୍ଲସ୍ 8 ହେଇଯିବ 17। ତାହେଲେ x is equal to 17 answer.